ବାତ୍ସଲ୍ୟାଦ୍ ଅଭୟପ୍ରଦାନ ସମୟାତ୍ ଆର୍ତାତି ନିର୍ବାପଣାତ୍ ଔଦାର୍ୟାଦଘୋଷଷଣାଦଗଣିତ ଶ୍ରେୟଃ ପଦପ୍ରାପଣାତ୍ ସେବ୍ୟଃ ଶ୍ରୀପତିରେକ ଏବ ସତତଂ ସନ୍ତ୍ୟତ୍ର ଷଟ୍ସାକ୍ଷିଣଃ। ପ୍ରହ୍ଲାଦସ୍ୟ ବିଭୀଷଣସ୍ୟ କରିରାଟ୍ ପାଞ୍ଚାଲ୍ୟହଲ୍ୟା ଧ୍ରୁବଃ। ଭକ୍ତଙ୍କୁ ବାତ୍ସଲ୍ୟ ପ୍ରଦାନ କରିବା, ଅଭୟ ପ୍ରଦାନ କରିବା, ଦୁଃଖ ସମୟରେ ଆର୍ତ୍ତ ଦୂର କରିବା, ଉଦାର ହେବା, ପାପ ନଷ୍ଟ କରିବା ତଥା ଭକ୍ତଙ୍କୁ ଶ୍ରେଷ୍ଠ ପଦ ପ୍ରଦାନ କରିଥିବା ହେତୁ ଭଗବାନ ଶ୍ରୀପତି ହିଁ କେବଳ ସର୍ବଦା ସେବ୍ୟ ଓ ପୂଜ୍ୟ ଅଟନ୍ତି। ପ୍ରହ୍ଲାଦ, ବିଭୀଷଣ, ଗଜେନ୍ଦ୍ର, ପାଞ୍ଚାଳୀ, ଅହଲ୍ୟା ଓ ଧ୍ରୁବ ଏହି 6 ଜଣ ଭକ୍ତ ଏହାର ସାକ୍ଷୀ ଅଛନ୍ତି। ଶ୍ରୀ କୁଳଶେଖର ପୁନର୍ବାର ଏହି ଶ୍ଲୋକରେ ଭଗବାନ ନାରାୟଣଙ୍କ ପ୍ରତି ତାଙ୍କର ଅନନ୍ୟ ପ୍ରେମକୁ ପ୍ରକଟ କରିଛନ୍ତି। ଜଣେ ଦକ୍ଷ ଓକିଲଙ୍କ ସଦୃଶ ସେ ଭଗବାନଙ୍କ ଦୟାକୁ ପ୍ରମାଣିତ କରିବା ପାଇଁ 6 ଜଣ ସାକ୍ଷୀଙ୍କୁ ଉପସ୍ଥାପନା କରି ସାକ୍ଷ୍ୟ ଦେଇଛନ୍ତି। ଶ୍ରୀ ବିଷ୍ଣୁଙ୍କର ପ୍ରହ୍ଲାଦଙ୍କ ପ୍ରତି ଥିବା ବାତ୍ସଲ୍ୟ ଭାବ ଅତ୍ୟନ୍ତ ବନ୍ଦନୀୟ। କାରଣ ଜଣେ ମାଆର ଯେଭଳି ଶିଶୁ ସନ୍ତାନ ପ୍ରତି ମମତା ଓ ବାତ୍ସଲ୍ୟ ଭାବ ଥାଏ, ସେଭଳି ନୃସିଂହ ଅବତାରରେ ଭଗବାନ ପ୍ରହ୍ଲାଦଙ୍କୁ ତାଙ୍କ ପିତାଙ୍କ କଠୋର ମୃତ୍ୟୁ ଦଣ୍ଡରୁ ରକ୍ଷା କରି ସେହି ରାକ୍ଷସକୁ ବଧ କରିଥିଲେ। ଯେତେବେଳେ ବିଭୀଷଣ ନିଜକୁ ରକ୍ଷା କରିବା ଲାଗି ଲଙ୍କା ନଗରୀ ତ୍ୟାଗ କରି ଭଗବାନ ଶ୍ରୀରାମଙ୍କ ଶରଣାପନ୍ନ ହୋଇଥିଲେ, ସେତେବେଳେ ପ୍ରଭୁ ଶ୍ରୀରାମ ସମୁଦ୍ର ଜଳ ମଗାଇ ପ୍ରଥମେ ବିଭୀଷଣଙ୍କର ରାଜାଭିଷେକ କରାଇଥିଲେ ଏବଂ ତାଙ୍କୁ ଅଭୟ ପ୍ରଦାନ କରିଥିଲେ। ସେହିଭଳି ଗଜରାଜକୁ ଯେତେବେଳେ ଗଭୀର ଜଳରେ କୁମ୍ଭୀର ଧରିଥିଲା, ସେତେବେଳେ ଗଜେନ୍ଦ୍ର ଆର୍ତ୍ତରେ ଭଗବାନ ଶ୍ରୀହରିଙ୍କୁ ଚିତ୍କାର କରି ରକ୍ଷା କରିବାକୁ ଡାକିଥିଲା। ବିଷ୍ଣୁ ଭଗବାନ ଖୁବ୍ ଶୀଘ୍ର ଗରୁଡ଼ ଉପରେ ବସି ତା ନିକଟରେ ପହଞ୍ଚି ଚକ୍ରରେ କୁମ୍ଭୀରର ମୁଣ୍ଡ କାଟି ବିନାଶ କରିଥିଲେ ଏବଂ ଗଜରାଜକୁ ଗଭୀର ଜଳରୁ ଉଦ୍ଧାର କରିଥିଲେ। ଦ୍ରୌପଦୀ, ଯିଏକି ପାଞ୍ଚାଳ ନରେଶଙ୍କ କନ୍ୟା ଥିଲେ, ପାଞ୍ଚାଳୀ ଅନେକବାର ଭଗବାନଙ୍କ ଦ୍ୱାରା କୌରବଙ୍କ ଅତ୍ୟାଚାରରୁ ଏବଂ ବହୁ ବିପଦରୁ ରକ୍ଷା ପାଇଥିଲେ। ଯେତେବେଳେ କୁରୁସଭାରେ ଦୁଃଶାସନ ଦ୍ରୌପଦୀଙ୍କୁ ନିର୍ବସନା କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ସେ ଆର୍ତ୍ତସ୍ୱରରେ ଦ୍ୱାରିକାନାଥ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ। ତେଣୁ ଭକ୍ତର ଲାଜ ରଖିବା ପାଇଁ ପ୍ରଭୁ ସ୍ୱୟଂ ବସ୍ତ୍ରାବତାର ହୋଇଯାଇଥିଲେ। ଶେଷରେ ଦୁଃଶାସନ ଏହି ଚେଷ୍ଟାରେ ଦୁର୍ବଳ ହୋଇ ତଳେ ପଡ଼ିଯାଇଥିଲା। ବାଲ୍ମୀକି ରାମାୟଣର ବର୍ଣ୍ଣନା ଅନୁସାରେ ଗୌତମ ଋଷିଙ୍କ ପତ୍ନୀ ଥିଲେ ଅହଲ୍ୟା, ଯିଏକି ଅତ୍ୟନ୍ତ ପବିତ୍ର ନାରୀ ଥିଲେ। କିନ୍ତୁ ଥରେ ଇନ୍ଦ୍ରଙ୍କ ସହିତ ପ୍ରେମାସକ୍ତ ହୋଇ ତାଙ୍କ ଧର୍ମରୁ ବିଚ୍ୟୁତ ହେଲେ ଏବଂ ସେଥିଲାଗି ତାଙ୍କର ପତି ଗୌତମ ଋଷି ତାଙ୍କୁ ପଥର ହୋଇଯିବା ଲାଗି ଅଭିଶାପ ଦେଇଥିଲେ। ଏହା ହେଉଛି ସାଧକର ସାଧନା ମାର୍ଗରୁ ଅଧଃପତନ। ଯେହେତୁ ଭଗବାନଙ୍କର ସମସ୍ତଙ୍କ ପ୍ରତି ଅପାର କରୁଣା ରହିଛି, ତେଣୁ ସେ ଶ୍ରୀରାମ ଅବତାରରେ ବିଶ୍ୱାମିତ୍ର ଋଷିଙ୍କ ନିର୍ଦ୍ଦେଶରେ ପାଦସ୍ପର୍ଶ କରି ସେହି ଋଷିପତ୍ନୀ ଅହଲ୍ୟାଙ୍କୁ ଶାପମୁକ୍ତ କରାଇଥିଲେ। ଫଳରେ ସେ ପୁନଃ ତାଙ୍କର ପବିତ୍ରତା ଫେରି ପାଇଲେ। 6 ବର୍ଷର ବାଳକ ଧ୍ରୁବଙ୍କର ଭଗବାନ ବିଷ୍ଣୁଙ୍କ ପ୍ରତି ଅନନ୍ୟ ଭକ୍ତି ଥିଲା। ସେ 6 ମାସ କଠୋର ତପ କରି ଭଗବାନଙ୍କୁ ଦର୍ଶନ କରିବାକୁ ସମର୍ଥ ହେଲେ। ପ୍ରଭୁ ତାଙ୍କୁ ଦର୍ଶନ ଦେଇ ଧ୍ରୁବ ଅର୍ଥାତ୍ ଅଚଳ ପଦ ପ୍ରଦାନ କରିଥିଲେ। ସେହିଦିନଠାରୁ ଧ୍ରୁବ ଉତ୍ତର ଦିଗରେ ଆକାଶରେ ସମସ୍ତଙ୍କ ମଧ୍ୟରେ ଉଜ୍ଜ୍ୱଳ ନକ୍ଷତ୍ର ହୋଇ ଶୋଭା ପାଉଛନ୍ତି। ଏହାଦ୍ୱାରା ଧ୍ରୁବଙ୍କର ମନୋକାମନା ପୂରଣ ହେଲା। ଅନେକ ଭକ୍ତଙ୍କ ମଧ୍ୟରେ ଏହି ଉପରୋକ୍ତ 6 ଜଣ ଭକ୍ତ ହେଉଛନ୍ତି ଅନନ୍ୟ ଏବଂ ସାକ୍ଷୀ ମଧ୍ୟ। ସେମାନଙ୍କ ମତରେ ଭଗବାନ ହିଁ ଆମ ପାଇଁ ସବୁକିଛି। ସେ ହିଁ ଆମର ଅନ୍ତିମ ଆଶ୍ରୟ ତଥା ସୁଖ ଦୁଃଖର ସାଥୀ। ଆମେ ଯଦି ତାଙ୍କ ଆଡ଼କୁ ଗୋଟିଏ ପାହୁଣ୍ଡ ଆଗେଇବା, ତେବେ ସେ ଆମକୁ ଦର୍ଶନ ଦେଇ ଆମର ସୁରକ୍ଷା ଲାଗି 10 ପାହୁଣ୍ଡ ଆସିଥାନ୍ତି। କିନ୍ତୁ ଆମ ଭିତରେ ସେତିକି ଶ୍ରଦ୍ଧା ଭକ୍ତି ରହିବା ଆବଶ୍ୟକ। ଶ୍ରଦ୍ଧା ହିଁ ଭଗବତ ପ୍ରାପ୍ତିର ମୁଖ୍ୟ ସାଧନା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶ୍ରୀକୃଷ୍ଣାର୍ପଣମସ୍ତୁ।